ବାଲିଅନ୍ତା ବହୁ ଚର୍ଚ୍ଚିତ ସୋମ୍ୟ ରଞ୍ଜନ ଭିଡ ହିଂସା ଘଟଣାରେ କ୍ରାଇମ ସ୍ପଟରେ ଏନ୍ଏଚ୍ଆରସି ଟିମ୍। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି ଏନ୍ଏଚ୍ଆରସି ଟିମ୍। ଗତ ମେ 7 ତାରିଖରେ ହୋଇଥିବା ଏହି ଘଟଣା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ର ପାଲଟିଥିବା ବେଳେ ଏହାକୁ ନେଇ ଅନେକ କଥା ସାମ୍ନାକୁ ଆସିଥିଲା। କ୍ରାଇମବ୍ରାଞ୍ଚ ହାତକୁ କେସ୍ ଯିବା ପରେ ଏଯାବତ୍ 18 ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ ଓଡ଼ିଶା ଆସିଥିବା ଦୁଇ ଏନ୍ଏଚ୍ଆରସି ଅଫିସର। ଏଥିରେ କ୍ରାଇମବ୍ରାଞ୍ଚ ସହ କମିଶନରେଟ୍ ପୋଲିସ ମଧ୍ୟ ମାନବାଧିକାର ଅଫିସରଙ୍କୁ ସହଯୋଗ କରିଛି। ମୋଟ 5 ଦିନର ଗସ୍ତ ଭିତରେ ଆଜିଠାରୁ ଘଟଣାସ୍ଥଳରୁ ଏହାର ତଦନ୍ତ ଆରମ୍ଭ କରିଛି ଏନ୍ଏଚ୍ଆରସି ଟିମ୍। ଭୁବନେଶ୍ୱରରୁ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।